ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆଜି ଦେଶବ୍ୟାପୀ ଦିନିକିଆ ଦୋକାନ ବଜାର ବନ୍ଦ ଡାକରା ଦେଇଛି। ଫଳରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ବ୍ୟବସାୟୀମାନେ ଦିନସାରା ଉପବାସ ରହିବା ସହିତ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶୋଭାଯାତ୍ରା କରୁଛନ୍ତି। ଓଡ଼ିଶାରେ ମଧ୍ୟ ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏଥିରେ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ଗୁଡ଼ିକୁ ବାଦ୍ ଦିଆଯାଇଛି। ରାଜ୍ୟରେ ପ୍ରାୟ 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଅତି କମ୍ରେ 1000 କୋଟି ଟଙ୍କାର କାରବାର ଠପ୍ ହେବାର ଅନୁମାନ କରାଯାଉଛି।
ଯବାନମାନଙ୍କର ଶହୀଦରେ ଆମେ ଏତେ ଦୁଃଖିତ। ଆଉ ଆମର ଭାଇମାନେ, ଏଇ ଯେଉଁ ଦୋକାନୀ ଭାଇମାନେ ଆଜି ବନ୍ଦ କରିଛନ୍ତି, ତାଙ୍କର ସୋମୋଟୋ ବନ୍ଦ କରିଛନ୍ତି। ଲକ୍ଷାଧିକ କାରବାରରେ ଆମେ ଭ୍ରୂକ୍ଷେପ କରିନୁ, ସେଥିପ୍ରତି ଆମର କୌଣସି ପ୍ରକାର ଇଏ ନାହିଁ। ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଆମ ମାର୍କେଟ ବିଲ୍ଡିଂରେ ବନ୍ଦ କରାଯାଇଛି।
ବନ୍ଦେ ମାତରମ୍,
ବନ୍ଦେ ମାତରମ୍।
ଆମର ସକାଳୁ ବନ୍ଦ ହେଇଛି, ଆମର 9ଟାରେ ଖୋଲେ, 9ଟାରୁ ବନ୍ଦ ହେଇଛି, ଆଉ ତ ଟୋଟାଲି ବନ୍ଦ ଆଜି। ଜବାବ ଦେବା ଦରକାର। ଆମେ ଚାହୁଁଛୁ ଯେଉଁମାନେ କାଶ୍ମୀର ବଞ୍ଚାନ୍ତୁ, ଆତଙ୍କବାଦୀ ହଟାନ୍ତୁ, ଯେଉଁମାନେ କରିଛନ୍ତି ତାକୁ ତୁରନ୍ତ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନିଅନ୍ତୁ।
ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଥିରେ କୌଣସି ପାର୍ଟି, ପଲିଟିକ୍ସ, ଧର୍ମ, କୌଣସି ପ୍ରକାର ଜାତି ଏହାର କିଛି ମାନେ ନାହିଁ। ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ବନ୍ଦ କରିଛନ୍ତି। ଆମେ ସିମ୍ପଲ୍ ଗୋଟେ ଆହ୍ୱାନ ଦେଇଥିଲୁ ଏବଂ ସେ ଆହ୍ୱାନର ଆଜି ଆପଣ ଦେଖୁଛନ୍ତି କେବଳ ଅର୍ବାନ୍ ଏରିଆ ନୁହେଁ, ଆପଣ ଦେଖିବେ ମଫସଲ ଅଞ୍ଚଳରେ ମଧ୍ୟ ଏ ବନ୍ଦର ପ୍ରଭାବ ଅନୁଭୂତ ହେଇଛି। ଏଥିରେ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଯେ ଏଇ ଯେଉଁ ଆଜି ମଧ୍ୟ ସକାଳେ ଦେଖୁଛନ୍ତି 4 ଜଣ ସୈନିକର ଆମର ବୀରଗତି ପ୍ରାପ୍ତ ହେଲେଣି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ସରକାରଙ୍କୁ ଆଉ ଧୈର୍ଯ୍ୟର ପରୀକ୍ଷା ନେବା ଦରକାର ନାହିଁ। ବର୍ତ୍ତମାନ ସରକାର କୂଟନୈତିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, ଯେକୌଣସି ସ୍ତରରେ ହେଉ, ବର୍ତ୍ତମାନ ସରକାର ଦୃଢ଼ କାର୍ଯ୍ୟ।